ଏବେ ହେଉଛି ସକାଳ 5ଟା। ଶାନ୍ତ ପରିବେଶ, ଫ୍ରେଶ୍ ମାଇଣ୍ଡରେ ଆଜିର ଷ୍ଟଡ଼ି ଷ୍ଟାର୍ଟ ହେଉଛି। ଷ୍ଟଡ଼ି ଟାଇମ୍ରେ ମୁଁ କିଛି ବି ଭିଡ଼ିଓ ରେକର୍ଡ଼ିଂ କରିବିନି, କାହିଁକିନା ଫୋକସ୍ କରି ହେଉନି। ମଝିରେ ମଝିରେ କିଛି କିଛି ଅପଡ଼େଟ୍ ମୁଁ ଦେଇଦେବି।
Hi friends, welcome back to another new video. ଆଜିର ଭିଡ଼ିଓଟା ପୁରା ଷ୍ଟଡ଼ି ଉପରେ ରହିବ। ପାଖାପାଖି ମୋର SSB PGTର ଆଉ ଦୁଇଟା ୟୁନିଟ୍ ରହିଲା। ପେପର୍ 2ର ୟୁନିଟ୍ 7 ଆଉ ୟୁନିଟ୍ 8, ଦୁଇଟା ୟୁନିଟ୍ ସରିଲା ପରେ ପେପର୍ 2ର ସିଲାବସ୍ଟା କମ୍ପ୍ଲିଟ୍ ହେଇଯିବ, ସରି, SSB PGTର ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ଏସବୁ ଯେଉଁଟା ମୋର ସେଲ୍ଫ ନୋଟ୍ ଥିଲା, ମୁଁ ବୁକ୍ସ ଆଉ ଗୁଗୁଲ୍ ଚାଟ୍ GPT ଥ୍ରୁରେ ବନେଇଥିଲି। ଏମିତିରେ କହିବା ପାଇଁ ଗଲେ ବିନା ଗୁରୁରେ ତ ଶିଖିବା ପସିବୁଲ୍ ନୁହେଁ। ଏବେ ମୁଁ ବୀରେନ୍ ଏକାଡେମୀରେ ଜଏନ୍ କରିଛି ଆଉ ଯାହା ଯେମିତି କ୍ଲାସେସ୍ ହେଉଛି ଆଜ୍ ୟୁଜୁଆଲ୍ ସେସବୁକୁ ଆଟେଣ୍ଡ କରିବି। ଆଗାମୀ ଭିଡ଼ିଓରେ ସବୁ ଏକାଡେମୀର ହିଁ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ମିଳେ। ନୋଟ୍ ଷ୍ଟଡି ପରେ ବେଡ଼୍ର ହାଲତ। ଆଜି ଗୋଟେ କିଛି ନୂଆ ଟ୍ରାଞ୍ଜାକ୍ସନ୍ କରିବି।
ଏବେ ହେଇଛି 9ଟା ଆଉ ବ୍ରେକଫାଷ୍ଟରେ ଆଜି ଅଛି ଚକୁଳି। ଦେନ୍ 3 ଘଣ୍ଟା ଷ୍ଟଡ଼ି ପରେ ମୁଁ ଆପ୍ଲାଏ କରିଥିଲି SSBର ଜୁନିୟର ଆସିଷ୍ଟାଣ୍ଟ ଫର୍ମ, ଯେଉଁଟାକି ମୋତେ ଅଧଘଣ୍ଟା ଟାଇମ୍ ଲାଗିଲା।
ଚାଲ ଯିବା ଛାତକୁ, ଚାଲ ଯିବା ଛାତକୁ।
ଏବେ ହେଇଛି ସନ୍ଧ୍ୟା 5ଟା। କେତେ ସୁନ୍ଦର ଭିଉ ଲାଗୁଛି ଦେଖ, ଆକାଶ କେତେ ବଢ଼ିଆ ଲାଗୁଛି। ଏଇଠି ଆମର ଗୋଟେ ବେଲଟେ ପଡ଼ିଛି, ଯେଉଁଟାକି ପାଚିକି ଝଡ଼ିକି ପଡ଼ିଛି। କେତେ ଦିନଠୁ ପଡ଼ିଥିବ ଠିକ୍ ଠିକଣା ନାହିଁ, କିନ୍ତୁ ଭଲ ତ ଅଛି। ପିମ୍ପୁଡ଼ି ବି ଲାଗିଯାଇଛନ୍ତି ଆ ଦେହରେ ଟିକେ। ଆଉ ଅଳ୍ପ ଅଳ୍ପ କିଛି ଅଛି, କିନ୍ତୁ ସରିଗଲାଣି, ସବୁ ଝଡ଼ିଗଲାଣି। ଆଉ ଏଠି ଗୋଟେ ପଡ଼ିକି ସଢ଼ି ଯାଇଛି, ଏଇଟା କେହି ଦେଖିନାହାନ୍ତି କିଛି। ଏଇଟା ଯେଉଁ କଞ୍ଚା ଗୁଡ଼ା ଅଛି, ସେଟା କିଛି ଝଡ଼ିବନି ଏବେ, ତାକୁ ତୋଳିଲେ ବି ତୋଳି ହେବନି। ଏବେ ବି ନୂଆ ନୂଆ ପତ୍ର କଅଁଳିଲାଣି। ଏବେ ଏବେ ସବୁ ଗଛରୁ କଅଁଳ ପତ୍ର ଆଉ ନୂଆ ନୂଆ ଫୁଲ ଆସିଲାଣି। ସବୁବେଳେ ଖାଲି ପାଠ ପଢ଼ିଲେ ତ ହେବନି ନା, ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ଟିକେ ମଝିରେ ମଝିରେ ବୁଲାବୁଲି ବାହାରେ କଲେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗେ, ରିଲାକ୍ସ ଲାଗେ। ତ ମୁଁ ଏମିତି ଟିକେ ଛାତରେ ଟିକେ ବୁଲିଯାଏ। ଆଉ ଏଇଟା ହେଉଛି ଆମ ପୁଅର ଗୋଟେ ନୂଆ ରୁଲ୍, ସେ ତାର ଅନଲକ୍ କରିଛି, କୋଳରେ ଶୋଇବ କିନ୍ତୁ ବେଡ଼୍ରେ ଶୋଇବନି। ଏବେ ମୁଁ ରାତିରେ ଷ୍ଟଡ଼ି ସାରି ଡିନର୍ କରିଦେଲି। ଡିନର୍ ପରେ ଟିକେ ସ୍କିନ୍ କେୟାର କରୁଛି। ଏଇଟା ମୁଁ ଗୋଟେ ଡର୍ମାକୋର ସିରମ୍ଟା ୟୁଜ୍ କରିଛି। ଆଜିକୁ 15 ଦିନ ହେଲାଣି ମୁଁ ୟୁଜ୍ କରିଛି, କିନ୍ତୁ କିଛି ବି ରେଜଲ୍ଟ ପାଉନି। ମୋ ସ୍କିନ୍କୁ ସୁଟ୍ କରୁନି କି କ'ଣ ମୁଁ ଜାଣିପାରୁନି, କିନ୍ତୁ ମାସେ ୟୁଜ୍ କରେ, ତାପରେ ରିଭ୍ୟୁ ଦେବି ୟାର କ'ଣ କେମିତି ମୋତେ ସୁଟ୍ କରୁଛି କି ନା ନାହିଁ। ଖାଲି ଏଇଟା ନୁହଁ, ମୁଁ ଆଉ ଗୋଟେ ଆର ସନସ୍କ୍ରିନ୍ ବି ୟୁଜ୍ କରେ ଆଉ ଗୋଟେ ବଡି ଲୋସନ୍ ବି ମୁଁ ଏଇଟା ୟୁଜ୍ କରୁଛି, କିନ୍ତୁ ଦେଖାଯାଉ ୟାର ବି କ'ଣ କେତେ ଇଫେକ୍ଟ ପଡ଼ୁଛି। ଏବେ ହେଇଛି ରାତି 12ଟା। ମୁଁ ପଢ଼ୁଥିଲି, ଜଣଙ୍କର ପ୍ରସେସନ୍ ଆସିଲା ତ ଦେଖିଲି, ଭାବିଲି ରେକର୍ଡ଼ିଂ ଟିକେ କରିଦେବି। ବାକି ଭିଡ଼ିଓଟା ଏତିକିରେ ରହିଲା। ରହିଲି, ବାଏ।